ସହରାଞ୍ଚଳ ବିକାଶର ଗୋଟେ ଜରୁରୀ ଦିକ୍ ହଉଛେ ପବ୍ଲିକ୍ ଟ୍ରାନ୍ସପୋର୍ଟ। କିଛି ଜଣ ବିକାଶର ଶାସ୍ତ୍ରୀ କହେସନ୍ ଯେ ଯେନର୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେତ୍କି ଉନ୍ନତ, ସେଠାନର ଭବିଷ୍ୟତ ସେତ୍କି ସୁନ୍ଦର। ଇଦିଗେ ଆର୍ ଗୁଟେ ବଡ଼ ଉଦ୍ୟମ କରିଛନ୍ ଓଡ଼ିଶା ସରକାର। ଆର୍ ମୂଲ ହେଇଛେ 86ଟା ରାସ୍ତାନେ 46ଟା ଅତ୍ୟାଧୁନିକ ବସ୍। ଇନେ ଯେନ୍ଟା ଜାନବାର ଜରୁରୀ ଆଏ ଯେ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍କୁଲାର ଇକୋନୋମିର କଥା କହୁଛନ୍, ଯେନେ କି ପୁରୁଣା ଜିନିଷମାନଙ୍କୁ ନୂଆ ଢଙ୍ଗେ ନୂଆ ହିସାବେ ଫେର୍ ଥରେ ବ୍ୟବହାର କରାଯାଇପାରବା। ସେଥି ସବୁନୁ ଆଘେ ରହିଛେ ଓଡ଼ିଶା। ଅଲଗା ରାଜ୍ୟମାନେ ସର୍କୁଲାର ଇକୋନୋମି ବାବଦନେ ଖାସ୍ କେନ୍ସି କାମ ନାଇଁ ମୂଲ କରିଥିବାର ବେଲକେ ଓଡ଼ିଶାନେ ତାର ଗୁଟେ ଉତାରୁ ଗୁଟେ ଉଦାହରଣ ଦେଖବାର୍କେ ମିଲୁଛେ, ଯେନ୍ଟାକି ପରିବେଶ ଲାଗି ଆର୍ ଦେଶର ଭବିଷ୍ୟତ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଦାୟିତ୍ୱବାନ ଆନ୍ ଯେ ସେ ତାର ପ୍ରମାଣ ଦେଖବାର୍କେ ମିଲିଛେ। 86ଟା ପୁରୁଣା ବସକେ ଗୋଟେ ନୂଆ ଚେହେରା ଦିଆଯାଇଛେ, ନୂଆ ଜିନିଷ ଖଞ୍ଜାଯାଇଛେ ଆର୍ ତାର ଭିତରେ ସବୁ ପ୍ରକାର ଅତ୍ୟାଧୁନିକ ସେବାର ବ୍ୟବସ୍ଥା କରାଯାଇଛେ। ଓଏସଆଟିସିର 46ଟା ରୁଟନେ ଇ 86ଟା ବସ୍ ଚାଲବା, ଯେନ୍ଟାକି ସାଧାରଣ ଲୋକଙ୍କର ଲାଗି ଯାଆସର ସୁବିଧାକେ ବହୁତ ବଢ଼େଇ ଦେବା। ସେ ଭିତରେ ପଶ୍ଚିମ ଓଡ଼ିଶାର ବହୁତଟେ ଜାଗା ରହିଛେ। ବରଗଡ଼ନୁ ନବରଙ୍ଗପୁର ତକ୍ ଦୁଇଟା ବସ୍, ବ୍ରହ୍ମପୁରନୁ ଝାରସୁଗୁଡ଼ାର ବନ୍ଦବାହାଲ ତକ୍ ଦୁଇଟା ଡିଲକ୍ସ ବସ୍, ଭବାନୀପାଟଣାନୁ ଭାଇଜାଗ ତକ୍ ଦୁଇଟା ଏସି ଡିଲକ୍ସ ବସ୍, ଭବାନୀପାଟଣାନୁ ବ୍ରହ୍ମପୁର ତକ୍ ଦୁଇଟା ଆର୍ ଉମରକୋଟ ତକ୍ ଦୁଇଟା, ଭବାନୀପାଟଣାନୁ କଲମପୁର ତକ୍ ଗୁଟେ ବସ୍ର ବ୍ୟବସ୍ଥା ହେଇଛେ। ରାଜଧାନୀ ଭୁବନେଶ୍ୱରନୁ ନୂଆପଡ଼ା ସିନାପାଲି ତକ୍ ଦୁଇଟା ଡିଲକ୍ସ ବସ୍, ବଲାଙ୍ଗୀର ଦାମନଯୋଡ଼ି ଦୁଇଟା ଏକ୍ସପ୍ରେସ୍, ବଲାଙ୍ଗୀର କଲମପୁର ଗୁଟେ, ବଲାଙ୍ଗୀର ଫୁଲବାଣୀ ଗୁଟେ, କଟକ ଲାଞ୍ଜିଗଡ଼ ଦୁଇଟା ଡିଲକ୍ସ ବସ୍, ଧରମଗଡ଼ ସୁନ୍ଦରଗଡ଼ ଦୁଇଟା ଏକ୍ସପ୍ରେସ୍, ହୀରାକୁଦ ବ୍ରହ୍ମପୁର ଦୁଇଟା ଡିଲକ୍ସ, ଜଟଣୀନୁ ବୌଦ୍ଧ ଜିଲ୍ଲାର କଣ୍ଟାମାଲକେ ଦୁଇଟା ଏକ୍ସପ୍ରେସ୍ ଆର୍ ପଦମପୁର ସମ୍ବଲପୁର ଲାଗି ଗୁଟେ ଏକ୍ସପ୍ରେସ୍ ନୂଆଟା ଚାଲବା। ଇତାର ସାଙ୍ଗେ ଏନ୍ତା ଆର୍ ବି ରୁଟ୍ ଅଛେ, ଯେନ୍ଟା ପଶ୍ଚିମ ଓଡ଼ିଶା ଦେଇକରି ଅତ୍ୟାଧୁନିକ ବସ୍ ମାନେ ଯାଆସ କରବେ, ଯେନ୍ଥିକି ଲାଖ ଲାଖ ଲୋକ ସୁବିଧା ପାଇବେ। ଗଲା ସଂସଦ ଅଧିବେଶନରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୁହଁ ଫୁଟେଇ କରି ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିଥିଲେ ଯେ ଦେଶର ସବୁ ବିକାଶର ସଂସ୍କାର ପ୍ରକ୍ରିୟାନେ ଓଡ଼ିଶା ସବୁବେଲେ ଆଘେ ରହିଛି। ଆର୍ ସେଥି ଆର୍ ଗୋଟେ ଉଦାହରଣ ଇ 86ଟା ବସ୍ ମାଧ୍ୟମନେ ଦେଖବାର୍କେ ମିଲିଛେ।